ନର୍ମାଲି ଗୋଟେ ଫେମସ୍ ଟୁରିଷ୍ଟ ଲୋକେସନ ଯେମିତି ଗୋପାଳପୁର, ସେଇଠି ଥିବାର ଆବଶ୍ୟକତା ଅଛି, ସେଇଠି କେହି ନଥିଲେ 10 ଜଣ ଆସିକି ଏଭଳି ଗ୍ୟାଙ୍ଗ ରେପ୍ କରିକି, ଗଣଦୁଷ୍କର୍ମ କରିକି ଚାଲି ଯାଉଛନ୍ତି ଆଉ କାହାକୁ ଜଣା ପଡୁନି। ଏଇଟା ଗୋଟେ ବହୁତ ଲଜ୍ଜାଜନକ ଘଟଣା। ବାସ୍ତବରେ ଜଣାଉଛି ଆମର ଲ ଆଣ୍ଡ ଅର୍ଡର କେତେ ଖରାପ ସିଚୁଏସନକୁ ପହଞ୍ଚି ଯାଇଛି। ଯୋଉଭଳି ନାରୀ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ ବଢି ବଢି ଚାଲିଛି, ଗୋଟେ ଗ୍ୟାଙ୍ଗ ରେପ୍ ଗୋଟେ ଛୋଟ ଜିନିଷ ନୁହେଁ, ଏଇଟା ବହୁତ ବଡ ଜିନିଷ, କାହାର ବି ହେଇପାରେ। ତ ସମସ୍ତ ଓଡ଼ିଶାବାସୀଙ୍କୁ ବି ଅନୁରୋଧ ଅଛି କି ଆପଣମାନେ ବି ଜାଣିବା ଦରକାର, ଅନୁଭବ କରିବା ଦରକାର ଗୋଟେ ଗୋଟେ ଛୁଆର ଜୀବନ କେତେ ମୂଲ୍ୟବାନ। କାଲି ଗୋଟେ ଝିଅ କେଉଁଝର ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତାକୁ ମାରିଦେଲେ, ତାକୁ ରେପ୍ କରିକି ମାରିକି ଟାଙ୍ଗିଦେଲେ ଫାଶୀରେ। ଏଇଭଳି ଦୁର୍ଘଟଣା ଏତେ କଣ ପାଇଁ ଆମ୍ ହେଇଗଲା? କାରଣ ସରକାର ଉପରେ ତାଙ୍କର କିଛି ବି ଭାବନା ନାହିଁ। ଏଇଟା ବହୁତ ହାଇ ଟାଇମ୍। ଆମେ ମଧ୍ୟ ଫେବୃଆରୀରେ ଏତେ ଡିମାଣ୍ଡ କଲୁ କି ନାରୀ ପ୍ରତି କ୍ରାଇମ୍ ବଢୁଛି, ହାଉସ୍ କମିଟି ଗଠନ କରନ୍ତୁ। କେବଳ ଆମକୁ ହାଉସରୁ ନିଲମ୍ବିତ କରିଦେଲେ, କିନ୍ତୁ କିଛି ଆକ୍ସନ ନେଲେ ନାହିଁ।